ଓଙ୍କାର ହେଲା। ଆଜି ଓଙ୍କାର ତତ୍ତ୍ୱକୁ ସର୍ବପ୍ରଥମେ ତୁମେ ଜାଣ। ଏ ଓଙ୍କାର ଯଦି ବୁଝିବ, ତାହେଲେ ତୁମେ ଜାଣିପାରିବ ଭଗବାନଙ୍କର ସତ୍ତା କ'ଣ ଏବଂ ଏ ଓଙ୍କାର ମାଧ୍ୟମରେ କେଉଁ ସୂତ୍ର ଅବଲମ୍ବନ କଲେ ଭଗବାନଙ୍କୁ ପାଇପାରିବା। କାହିଁକି ଭାଗବତ କହିଦେଇନି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, କେହି ନ ଜାଣେ ତାର ଭେଦ, କେହି ନ ଜାଣେ ତାର ଭେଦ। ଆଜ୍ଞା, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ତା ଭେଦ କେହି ଜାଣିନାହାନ୍ତି। ଆପଣ କେମିତି ପାଇବେ? ଗୁରୁ କଲେ ପାଇବେ। ଯଦି ଗୁରୁ କରିବେ, ତାହେଲେ ଓଙ୍କାରର ଭେଦଟା କ'ଣ ପାଇପାରିବେ। ତାହେଲେ ଶରୀର ଭିତରେ ଦଣ୍ଡକ, ତାରକ, କୁଣ୍ଡଳୀ କିଏ ହେଲେ? କହିଲେ କୁଣ୍ଡଳୀ ଯହିଁ କରିଛ ଧାରଣ, ଅର୍ଦ୍ଧମାତ୍ରା ସେହି ଅଟଇ ଜାଣ। କାଟିଛୁ ଯେ ସ୍ଥାନେ କଜଳଗାର, ଦଣ୍ଡକ ସେହିରେ ତରୁଣୀ ସାର। ବସଣି ଯେ ସ୍ଥାନେ ଅଛୁ ତୁ ଟେକି, ତାରକ ମାତ୍ରା ସେ କ୍ଷୀରେ ଭରାକି। ସଖୀ ଗୋ, ତୋର ତାମ୍ବୁଳ ରଙ୍ଗ, ସଖୀ ଗୋ, ସେହି ଅଟେ ପରା, ସେହି ଅଟେ ପରା, ସେହି ଅଟେ ପରା, ସେହି ଅଟେ ପରା, ସେହି ଅଟଇ କୁଣ୍ଡଳୀର ଅଙ୍ଗ। ସଖୀ ଗୋ, ତୋର ତାମ୍ବୁଳ ରଙ୍ଗ, ସଖୀ ଗୋ। କହିଲେ କୁଣ୍ଡଳୀ ଯହିଁ କରିଛ ଧାରଣ, ଅର୍ଦ୍ଧ ମାତ୍ରା ସେହି ଅଟଇ ଜାଣ। କାଟିଛୁ ଯେ ସ୍ଥାନେ କଜଳ ଗାର, ଦଣ୍ଡକ ସେହିରେ ତରୁଣୀ ସାର। ବସଣି ଯେ ସ୍ଥାନେ ଅଛୁ ତୁ ଟେକି, ତାରକ ମାତ୍ରା ସେହିରେ ବରାକି। ସଖୀ ଗୋ, ତୋର ତାମ୍ବୁଳ ରଙ୍ଗ, ସେହି ଅଟଇ କୁଣ୍ଡଳୀ ଅଙ୍ଗ। ଏ ଶରୀର ଭିତରେ ଦଣ୍ଡକ କିଏ, ତାରକ କିଏ, କୁଣ୍ଡଳୀ କିଏ, ଆପଣମାନେ ବୁଝି ସାରିଲେଣି। କାହାକୁ କେମିତି ରଖିଲେ, କେମିତି ସଜାଡ଼ିଲେ ଭଗବାନଙ୍କୁ ପାଇବା, ଅଚ୍ୟୁତାନନ୍ଦ କହିଦେଇଛନ୍ତି କେମିତି ପାଇବା। କହିଲେ ଦଣ୍ଡକକୁ ନେଇ ତାର।